ପ୍ଲସ୍ ଖବର ହିଁ।
ମା ରାମଚଣ୍ଡୀ ପୀଠରେ ବିଭିନ୍ନ ନେତା ଓ ଶ୍ରଦ୍ଧାଳୁଙ୍କ ସମାଗମ। କରୋନା ନେଇ ଦେବାଦେବୀ ମନ୍ଦିରରେ ଯାନିଯାତ୍ରା, ଉତ୍ସବ ପର୍ବ ଆଦିକୁ ଅନୁମତି ମିଳୁନଥିଲା। ଯାନେଇ ଭକ୍ତ ଓ ଦେବାଦେବୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନରେ ଅନ୍ତର ଥିଲା। ଈଶ୍ୱରଙ୍କ ଦୟାରୁ କରୋନା ପ୍ରକୋପ ମନ୍ଦିତ ହେବାରୁ 2 ବର୍ଷ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦରିଆପାରି ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ପୀଠରେ ଭିଡ଼ ଜମିଛି। ମାଙ୍କୁ ଦର୍ଶନ କରି ନିଜ ନିଜର ଦୁଃଖ ଜଣାଇ କୃପା ଲାଭ ଆଶାରେ ଗୁରୁବାର ଦିନ ଓଡ଼ିଆ ନବବର୍ଷରେ ବିଭିନ୍ନ ଦଳର ନେତା ଓ ସାଧାରଣ ଜନତା ମାଙ୍କୁ ଦର୍ଶନ କରିଛନ୍ତି। ବିଜେପିର ସ୍ଥାନୀୟ ନେତୃତ୍ୱ ବିଷ୍ଣୁ ଦାସ, ସୌଭାଗ୍ୟ ରଞ୍ଜନ ପରିଡ଼ା ଆଦି ନିଜ ନିଜର ଦଳୀୟ କର୍ମୀଙ୍କ ଗହଣରେ ଆସି ମାଙ୍କୁ ଦୁଃଖ ଜଣାଇଛନ୍ତି। ସେହିପରି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, ରାମନଗର ସରପଞ୍ଚ ମିଲନ ଦେବନାଥ ଓ ପେଟଛେଲା ଖରିନାସୀର ସରପଞ୍ଚ ଓ ମୁରବୀମାନଙ୍କ ଗହଣରେ ମାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ରାମଚଣ୍ଡୀ ସେନା ଦ୍ୱାରା ଆୟୋଜିତ ଦରିଆରାଣୀ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମରେ ବିଧାୟକ ଯୋଗ ଦେଇଥିଲେ। ଅଭିଭାଷଣ ପ୍ରସଙ୍ଗରେ ସେନାର କର୍ମକର୍ତ୍ତାଙ୍କୁ ବେଶ୍ ପ୍ରଶଂସା କରିବା ସହିତ ବହୁଦିନ ପରେ ସର୍ବସମ୍ମୁଖରେ ମାଙ୍କ ଲୀଳାଖେଳା ନେଇ ଖୁସି ବ୍ୟକ୍ତ କରିଥିଲେ। ଏପରିକି ଆଗାମୀ ଦିନରେ ପୀଠର କଳେବର ବୃଦ୍ଧି ନେଇ ସ୍ଥାନୀୟ ବିଧାୟକ ଭାବେ ପୂର୍ଣ୍ଣ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ରଖିଥିଲେ। ବିଧାୟକଙ୍କ ଅଭିଭାଷଣରେ ସେନାର କର୍ମକର୍ତ୍ତା ବିରଞ୍ଚି ନାରାୟଣ ଦାସ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ଅଶୋକ ସ୍ୱାଇଁ, କଳ୍ପତରୁ ସାମଲ ଆଦି ଆଗାମୀ ଦିନରେ ମାଙ୍କ ସେବାରେ ନିୟୋଜିତ ରହିବେ ବୋଲି ଜଣାପଡ଼ିଛି। ମାଙ୍କ ପୀଠରେ ବିଭିନ୍ନ ପାର୍ଶ୍ୱରେ ଦୀର୍ଘ ଦିନର ଅନ୍ତର ପରେ ଆଗନ୍ତୁକ ବ୍ୟବସାୟୀମାନେ ନିଜ ନିଜର ଦୋକାନରେ ଗ୍ରାହକ ଅପେକ୍ଷାରେ ଥିବାବେଳେ ପୂର୍ବାହ୍ନରେ ଭୋଗ ଦୋକାନମାନଙ୍କରେ ସର୍ବାଧିକ ଭିଡ଼ ଦେଖାଦେଇଥିଲା। Bureau report, Odisha plus.
Odisha plus.